ନମସ୍କାର ଆଜ୍ଞା ମାନେ, ସମ୍ବଲପୁର ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଫେର୍ ଗୋଟେ ଇନଫର୍ମେସନ୍ ଭିଡ଼ିଓରେ ଆପଣକେ ସ୍ୱାଗତ। ତ ଦେଖୁନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ୱେବ୍ ପୋର୍ଟାଲ ଲଞ୍ଚ କରାହେଇଛି। ପୋର୍ଟାଲର ନାଁ ହେଉଛି ମେରି ପେହଚାନ। ଇନ ଯଦି ଆପଣ ଥରେ ରେଜିଷ୍ଟ୍ରେସନ୍ କଲେ ବୋଲେ ଆପଣଙ୍କର NSSO ID create ହେଇଯିବା। ନ୍ୟାସନାଲ୍ ସିଙ୍ଗଲ ସାଇନ୍ ଅନ୍ ପୋର୍ଟାଲର ଲଗ୍ଇନ୍ ID ଆପଣକେ ମିଳିଯିବା। ତ ଇ ଲଗ୍ଇନ୍ ଆଇଡ଼ିର କାମ କାଣା ଦେଖୁନ୍, ଆପଣକେ ଯଦି କିଛି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲାଭ ନେବାର ଅଛି କିମ୍ବା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଡାଉନଲୋଡ଼ କରବାର ଅଛି ବୋଲେ ଆପଣକେ ବାର ବାର ଅଲଗା ଅଲଗା ପୋର୍ଟାଲକେ ଯାଇକରି ID create କରବାକେ ନେଇ ପଡ଼େ। ଆପଣମାନଙ୍କର ଯେନ୍ ମେରି ପେହଚାନ ପୋର୍ଟାଲର ଲଗ୍ଇନ୍ ID ଥ୍ରୋରୁ କେନ୍ସି ବି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଲଗ୍ଇନ୍ ହେଇପାରବେ। ତ ବହୁତ ବଢ଼ିଆ ସୁବିଧା ହେବା। ଆଜିର ଭିଡ଼ିଓରେ ଆମେ ଜାନମା କି ଯେନ୍ ଲଗ୍ଇନ୍ ଆଇଡ଼ିକେ କେନ୍ତା କରି କ୍ରିଏଟ୍ କରିପାରବେ ଆର୍ ମେରି ପେହଚାନ ପୋର୍ଟାଲରେ କେନ୍ କେନ୍ ସର୍ଭିସେସ୍ ଆଭେଲେବୁଲ୍ ଅଛି। ତ ଚାଲୁନ୍ ଆରମ୍ଭ କର୍ମା। ତ ଇ ପୋର୍ଟାଲକେ ଆସବାର ଲାଗି ଆପଣକେ ଟାଇପ୍ କରବାକେ ପଡ଼ବା meripehchan.gov.in। ଇ ଯେନ୍ ପୋର୍ଟାଲ ଅଛି, ଇଟା National Single Sign On portal। ଦେଖୁନ୍, ଲେଖା ହେଇଛେ "ପହଚାନ ଏକ ସେବାଏଁ ଅନେକ"। ଇ ପୋର୍ଟାଲର ଲିଙ୍କ ଆପଣକେ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବା। ସେନୁ ବି ଯାଇକରି ଆପଣ ଇ ପୋର୍ଟାଲକେ ଆସିପାରବେ। ଇ ପୋର୍ଟାଲରେ ID create କରବାକେ ରାଇଟ୍ ସାଇଡ଼୍ରେ ଉପରେ ଲଗ୍ଇନ୍ ଅପସନ୍ ଦିଆ ହେଇଛେ, ସେନ କ୍ଲିକ୍ କରିଦେମା। ଲଗ୍ଇନ୍କେ କ୍ଲିକ୍ କଲା ପରେ ଦେଖୁନ୍, ଆର୍ ଗୋଟେ ପେଜ୍ ଆସିଲା। ଇନ ତିନିଟା ମେଥଡ଼ରେ ଆପଣ ଲଗ୍ଇନ୍ କରିପାରିବେ ବୋଲି ଦେଖୁଛି। ଦେଖୁନ୍, ଡିଜି ଲକର୍ରେ ଆପଣ ଯଦି ଆଗରୁ ରେଜିଷ୍ଟର ଅଛନ୍, ଇନ ଫେର୍ ଥରେ ରେଜିଷ୍ଟର କରବାକେ ନେଇ ପଡ଼େ। ଆପଣ ଡିଜି ଲକର୍ ଆକାଉଣ୍ଟ ଥ୍ରୋରୁ ଇନ ଲଗ୍ଇନ୍ ହେଇପାରିବେ କିମ୍ବା ଇ ପ୍ରମାଣ ଆଉ ଜନ ପରିଚୟ ପୋର୍ଟାଲ ଥ୍ରୋରୁ ବି ଆପଣ ଲଗ୍ଇନ୍ କରିପାରିବେ। ଆଉ ଯଦି ଆପଣ ଇ ପୋର୍ଟାଲ ମାନକେ ବି ରେଜିଷ୍ଟର ନେଇ ହେବା ବୋଇଲେ ତଲେ ଦେଖୁନ୍, ରେଜିଷ୍ଟର ନାଉ ଅପସନ୍ ଦିଆ ହେଇଛେ, ଇନ କ୍ଲିକ୍ କରିଦେମା। ରେଜିଷ୍ଟର ଅପସନ୍ରେ କ୍ଲିକ୍ କଲା ପରେ ଆର୍ ଗୋଟେ ପେଜ୍ ଆସିଲା। ଇନ ମୋବାଇଲ ନମ୍ବରକେ ଦେଇଦେମା ଆର୍ ଜେନେରେଟ୍ OTPକେ କ୍ଲିକ୍ କରିଦେମା। ତାରପରେ ଆପଣଙ୍କର ମୋବାଇଲକେ ଗୋଟେ OTP ପଲେଇ ଆସବା। OTPକେ ଇନ ଦେଇଦେମା ଆର୍ ଭେରିଫାଇ OTPରେ କ୍ଲିକ୍ କରିଦେମା। ତାରପରେ ଇନ ଆପଣକେ ନାଁ ଫିଲ୍ କରବା ଲାଗି ପଡ଼ବା। ତାରପରେ ଡେଟ୍ ଅଫ୍ ବାର୍ଥ ଫିଲ୍ କରିଦେମା। ଜେଣ୍ଡରରେ ମେଲ୍ କି ଫିମେଲ୍ ସିଲେକ୍ଟ କରିଦେମା। ଆଉ ୟୁଜର ନେମ୍ରେ ଆପଣକେ ନିଜର ହିସାବେ ଗୋଟେ ୟୁଜର ନେମ୍ କ୍ରିଏଟ୍ କରବାକେ ପଡ଼ବା। ଲଗ୍ଇନ୍ରେ ଲଗ୍ଇନ୍ ପିନ୍ ସେଟ୍ କରିଦେମା ଆଉ ସେମ୍ ପିନ୍କେ ରିପିଟ୍ ଇନ୍ ଟାଇପ୍ କରିଦେମା ଆଉ ଟର୍ମ ଆଣ୍ଡ କଣ୍ଡିସନ୍କେ ଆକ୍ସେପ୍ଟ କରି କରି ଭେରିଫାଇ ଅପସନ୍ରେ କ୍ଲିକ୍ କରିଦେମା। ତ ଇତାର ପରେ ଆପଣଙ୍କର ଆକାଉଣ୍ଟ ଯେନ୍ଟା ସକ୍ସେସଫୁଲି କ୍ରିଏଟ୍ ହେଇଯିବା। ତ ଇନ ଲଗ୍ଇନ୍ ID create ହେଇଗଲା ପରେ ଗଭର୍ଣ୍ଣମେଣ୍ଟର ଯେତ୍କି ବି ପୋର୍ଟାଲ ଅଛି, ସେନ ଆପଣଙ୍କ ମେରି ପେହଚାନ ପୋର୍ଟାଲ ଥ୍ରୁରୁ ଲଗ୍ଇନ୍ କରବାର ଅପସନ୍ ମିଳିଯିବା। ସେନ ଆପଣ ଇ ID ଦେଇକରି ଲଗ୍ଇନ୍ କରିପାରବେ। ତାର ସାଙ୍ଗେ ସାଙ୍ଗେ ଆପଣ ଇ ଯେନ୍ ମେରି ପେହଚାନ ପୋର୍ଟାଲରେ ବି ଲଗ୍ଇନ୍ ହେଇପାରବେ। ଇନ ବି ବହୁତଟେ ସର୍ଭିସେସ୍ ଦିଆଯାଇଛେ। ଇନ ଦେଖୁନ୍, ଆପଣକେ ୟୁଜର ନେମ୍ କି ମୋବାଇଲ ନମ୍ବର କି ଅଦର, ଯେନ୍ଟାକି ଆଧାର, ପାନ୍, ଡ୍ରାଇଭିଂ ଲାଇସେନ୍ସ, ଇନ ଚୁଜ୍ କରି କରି ଆପଣ ସାଇନିଂ କରିପାରବେ। ତ ସବକର୍ନୁ ସହଜ ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଦେଇଦେମା ଆର୍ ତଲେ ଯେନ୍ ସେଟ୍ କରିଥିବାର ଲଗ୍ଇନ୍ ପିନ୍କେ ଦେଇଦେମା ଆର୍ ଟର୍ମ ଆଣ୍ଡ କଣ୍ଡିସନ୍କେ ଆକ୍ସେପ୍ଟ କରି କରି ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କର୍ମା। ତ ଦେଖୁନ୍, ଆମେ ମେରି ପେହଚାନ ପୋର୍ଟାଲରେ ଅଲରେଡ଼ି ଲଗ୍ଇନ୍ ହେଇ ସାରିଲୁନେ। ତ ଦେଖୁନ୍, ଇନ ଯେତ୍କି ବି ପୋର୍ଟାଲର ଲିଙ୍କ ଶୋ ଅଫ୍ ହଉଛେ, ଆମେ ସବୁ ପୋର୍ଟାଲକେ ଆକ୍ସେସ୍ କରିପାରମା ଇ ଯେନ୍ ମେରି ପେହଚାନ ପୋର୍ଟାଲ ଥ୍ରୋରୁ। ସେନ ଆମକେ ଫେର୍ ଥରେ ଲଗ୍ଇନ୍ କରବାର ଦରକାର ହିଁ ନେଇ ପଡ଼େ। ଇନ ଦେଖୁନ୍, ବହୁତଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ବି ଇ ଯେନ୍ ଅପସନ୍ଟା ଇମ୍ପ୍ଲିମେଣ୍ଟ ହେଇ ସାରିଲାନ। ଆଶା କର୍ମି କି ଆଜି ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ଇ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାର୍କିଲ୍ରେ ସେୟାର କରିଦେବେ। ଫେର୍ ଥରେ ଭେଟମା ନେକ୍ସଟ ଭିଡ଼ିଓରେ। Thank you.